ନମସ୍କାର ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ଟାଇମ୍ରେ ଏପଟେ ଅଗସ୍ତି ନିବାସରେ ସମସ୍ତେ ଖୁସି ଅଛନ୍ତି। ଫାଇନାଲି ଅନୁଜ ଅଙ୍କଲ ଆଉ ଏପଟେ ଯଶୋଦା ଦେବୀଙ୍କର ବାହାଘର ସରିଯାଇଛି। ସେ ଦୃଷ୍ଟିକୋଣ ଦେଖିବାକୁ ଗଲେ ଏପଟେ ରୁହି ଅଗସ୍ତି ସେ ନୂଆ ପ୍ଲାନ୍ କରିକି ନୂଆ ରୂପରେ ଗୋଟେ କଙ୍କଡ଼ା ବିଛା ନେଇକି ଆସିଛି ଅଗସ୍ତି ପରିବାରକୁ। ଆଉ ସେଠି କହିଛି କି ଏଇ କଙ୍କଡ଼ା ବିଛା ହିଁ ତ ରୁହି ତୋ ପରିବାରକୁ ଛାରଖାର କରିଦେବ କହିଛି। ତ ଏଇ ସିନ୍କୁ ଦେଖିକି ରାମ ଅଗସ୍ତି ବହୁତ ଖୁସି ଅଛନ୍ତି। ଆଉ ରାମ ଅଗସ୍ତି ଚିକି ଅଗସ୍ତିଙ୍କୁ କହିଛନ୍ତି, ଚାଲ ଆମେ ଏଠୁ ଯିବା ଜଲ୍ଦି, ଆଉ ଆପଣ ଫୋନରେ କଥା ହେବେ ମୋ ଚିକି ସହିତ, ଏମିତି କହିଛନ୍ତି ଯଶୋଦା ଦେବୀଙ୍କୁ। ଆଉ କାମିନୀ ଅଗସ୍ତି ବି ବହୁତ ଦୁଃଖ ମନେ କରିଛନ୍ତି, କାହିଁକି ନା ଫାଇନାଲ ଅଗସ୍ତି ଚିକିଙ୍କୁ ଛାଡ଼ିବାକୁ ନାରାଜ ହେଉଥିବ। ତ ଏପଟେ ରାମ ଭାବିଛନ୍ତି ପ୍ଲାନ୍ ଏବେ ଚିକିଙ୍କର, କାହିଁକି ନା 2-3 ମାସ ପ୍ରେଗନେଣ୍ଟ ଅଛନ୍ତି, ତ ସେ ମାନେ ବାହାରେ ଟିକେ କେଉଁଠି ଟାଇମ୍ ସ୍ପେଣ୍ଡ କରିବେ, ବୁଲାବୁଲି କରିକି ଆସିବେ। ତ ସେଇଆ ଦେଖିକି ସେମାନେ ଖୁସି ଅଛନ୍ତି, ଘରୁ ଚାଲିଯିବେ। ଏପଟେ ଯଶୋଦା ଦେବୀ ମାନେ ଚିକିଙ୍କର ମା, ସେ ତ ବହୁତ ଦୁଃଖିତ ଅଛନ୍ତି। ତ ଏଇ କଥା ଦେଖିକି ସେ ମନେ ମନେ ଆଉଁସି ଦେଇ କୁହନ୍ତି, ଯା ମା ସୁଧା, ଯୋଉଠି ଥିଲେ ବି ଭଲରେ ଥା, କିନ୍ତୁ ମୋତେ ଫୋନ୍ କରିବୁ, ଆଉ ତୋ ଛୋଟିଆ ବେବିକୁ ଧ୍ୟାନ ଦଉଥିବୁ, ଆଉ ସେ ମୋର ଆଉ ନାତି ନାତୁଣୀ ଯାହା ବି କିଛି ହେଇପାରନ୍ତି, ଏମିତି କୁହନ୍ତି। ଆଉ ଏପଟେ ସିନ୍ରେ ଏପଟେ ଯେତେବେଳେ କି ରୁହି ଅଗସ୍ତି ସେ କଙ୍କଟିଆ ବିଛାକୁ ଛାଡ଼ିଦେବ ଆଉ କାମିନୀ ଅଗସ୍ତିଙ୍କ ଗୋଡ଼ରେ ଚୁବେଇ ଦେବ, କାମିନୀ ଅଗସ୍ତି ଚିତ୍କାର କରିବ ଆଉ କାମିନୀ ଅଗସ୍ତିଙ୍କ ମାନେ ତା ପାଦରୁ ରକ୍ତ ବହୁତ ବହିବ। ଏ କଥା ଦେଖିକି ପଛକୁ ଚିକି ଅନେଇବ, ଆଈ କ'ଣ ହେଲା ବୋଲି ପଛକୁ ଫେରି ଆସିବ। ପୁଣି ରାମ ଜେଜେମା କ'ଣ ହେଲା ବୋଲି ପଛକୁ ଫେରି ଆସିବେ। ଆଉ ସେମାନେ ଯିବେନି ଟୁର୍ରେ, ଲଙ୍ଗ ଟୁରିଷ୍ଟରେ ଯିବେନି, ପୁଣି ପଛକୁ ଫେରିକି ଆସି ଦେଖିବେ ତ କାମିନୀ ଅଗସ୍ତିଙ୍କର ପାଦରେ ବହୁତ ଆଘାତ ହେଲା ଆଉ ତାଙ୍କ ପାଦରୁ ବହୁତ ରକ୍ତ ବହି ଚାଲିଛି। ତ ଏଇଟା ଦେଖିକି ସେ ବହୁତ ଡରି ଯାଇଛନ୍ତି। ଆଉ ଚିକି କହୁଛନ୍ତି କି ଆରେ ଜେଜେମା, ତୋର ଏମିତି କେମିତି ହେଇଗଲା? ଏମିତି ହେବା କଥା ନୁହଁ, କ'ଣ ହେଇଗଲା? କାମିନୀ ଅଗସ୍ତି କୁହନ୍ତି, ମୋ ପାଦରେ କ'ଣ ଗୋଟେ କାମୁଡ଼ିଗଲା, ତ ଏମିତି ହେଇଗଲା, ତ ବହୁତ ଜୋରେ କଷ୍ଟ ପୀଡ଼ା ହୁଏ। ଏପଟେ ରୋହି ଅଗସ୍ତି ବହୁତ ଖୁସି ଅଛନ୍ତି। ଆଉ ରାମ ଅଗସ୍ତି ମନେ ମନେ ଭାବନ୍ତି, କ'ଣ ଇଏ କିଏ ପ୍ଲାନ୍ କଲା? ଜୟ ଜଗନ୍ନାଥ, ନମସ୍କାର।